ଜଗନ୍ନାଥାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାଦ। ନମଃ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ। ନମଃ କୃଷ୍ଣାୟ। ନମସ୍ତେ ଗୁରୁଦେବାୟ ସର୍ବସିଦ୍ଧି ପ୍ରଦାୟିନେ ସର୍ବମଙ୍ଗଳ ରୂପାୟ ସର୍ବନିଧି ପ୍ରଦାୟିନେ। ଓଁ ଶ୍ରୀଂ ଶ୍ରୀହରି ପାଦପଦ୍ମେ ଚରଣಂ ଶରଣಂ। ଓଁ ନିରାକାର ବ୍ରହ୍ମ ପାଦପଦ୍ମେ ଚରଣಂ ଶରଣಂ। ଓଁ କ୍ଲିଂ କ୍ଲିଂ ଶ୍ଲିଂ କପିଳ ଜଗନ୍ନାଥାୟ ନମଃ। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ସର୍ବନିୟନ୍ତା ଈଶ୍ୱର, ଏ ଶୁଭ ସନ୍ଧ୍ୟାରେ ତବ ଚରଣାରବିନ୍ଦରେ ଦୁଃଖ ଅକିଞ୍ଚନର ଶତ ଶତ ପ୍ରଣାମ ପ୍ରଭୁ। ହେ ମୋର ଜଗନ୍ନାଥ ପ୍ରେମୀ ଭାଇ ଓ ଭଉଣୀମାନେ, ଆଜି ଏ ଶୁଭ ସନ୍ଧ୍ୟାରେ ମୁଁ ଆପଣମାନଙ୍କୁ ବିଷ୍ଣୁ ପୁରାଣର କଥା କହିବାକୁ ଚାହୁଁଛି। ଷଷ୍ଠ ଅଧ୍ୟାୟ, ନରକ ବର୍ଣ୍ଣନ ଓ ବିଷ୍ଣୁ ସ୍ମରଣେ ସକଳ ପ୍ରାୟଶ୍ଚିତ କଥନ। ଆମେ ଯେଉଁ ନର୍କକୁ ଯାଆନ୍ତି ଲୋକ, ସେଇ ବିଷୟରେ ବର୍ଣ୍ଣନା କିଭଳି ଭାବରେ ବିଷ୍ଣୁ ପୁରାଣରେ କରାଯାଇଛି, ମୁଁ ଆପଣମାନଙ୍କ ପାଖରେ ବର୍ଣ୍ଣନା କରିବି। ପରାଶର କହୁଛନ୍ତି ମୈତ୍ରେୟକୁ, ଏଥୁ ଅନନ୍ତରେ ଋଷି ଶୁଣ ମନ ଦେଇ, କହିବି ନରକ କଥା ତୁମ ଆଗେ ମୁହିଁ। ଏହି ଭୂମଣ୍ଡଳ ନିମ୍ନେ ଜଳରାଶି ତଳେ ପାପୀଙ୍କ ବାସ ନିମନ୍ତେ ଅତ୍ୟନ୍ତ କୌଶଳେ ଅଛି ଯେଉଁ ନର୍କକୁଣ୍ଡ ବଢ଼ଇ ଭୀଷଣ, ପାପ ଅନୁରୂପେ ପାପୀ ଲଭନ୍ତି କଷଣ। ପରାଶର ମୈତ୍ରେୟ କହୁଛନ୍ତି, କ'ଣ କହୁଛନ୍ତି ନା, ଏହି ଭୂମଣ୍ଡଳ ନିମ୍ନେ ଜଳରାଶି ତଳେ, ଏହି ଭୂମଣ୍ଡଳର ନିମ୍ନରେ ଜଳରାଶିର ତଳକୁ ପାପୀମାନଙ୍କ ବାସ ନିମନ୍ତେ ଅତ୍ୟନ୍ତ କୌଶଳ ଅଛି, ତାହାକୁ ନର୍କ କୁଣ୍ଡ ବୋଲି କୁହାଯାଏ। ପାପର ଗୋଟେ ଲୋକ ଯେଉଁ ପାପ କରେ, ତାର ପାପ ଅନୁସାରେ ପାପୀ ଲଭନ୍ତି କଷଣ। ଯେଉଁ ଲୋକ ତା ଯେଭଳି ଭାବରେ କର୍ମ କରିଥାଏ, ସେ କର୍ମରେ ତାର ଯେଉଁ ବିଚ୍ୟୁତ, ତା ପାଇଁ ପ୍ରାୟଶ୍ଚିତ ହେବାକୁ ପଡ଼େ। ପ୍ରଥମେ ଶୁଣ ନର୍କକୁଣ୍ଡ ନାମ ଯାହା। ପ୍ରଥମେ ସେଇ ନର୍କକୁଣ୍ଡର ନାମ ହେଲା, ଶୁଣିଲେ ଲଭିବ ମନୁ ହୃଦୟରେ ଦାହା। ସେ ନରକ କୁଣ୍ଡ ସ୍ଥିତି ଯେଉଁ ସ୍ଥାନମାନ, ଯମରାଜ୍ୟ ଭୁକ୍ତ ବୋଲି ରହିଛି କଥନ। ଏସବୁ ନର୍କକୁଣ୍ଡରେ ପାପୀମାନେ ଯେତେ ନିଜ କର୍ମ ଅନୁସାରେ ପଡ଼ନ୍ତି ସତତେ। ନିଜ କର୍ମ ଅନୁସାରେ ସେ ପାପ କୁଣ୍ଡରେ ପଡ଼ିଥାନ୍ତି। ସେ ସ୍ଥାନରେ ଅଗ୍ନି ଅସ୍ତ୍ର ଆଦିଙ୍କର ଭୟ ଅଛି ସଦାବେଳେ। ମିଥ୍ୟା ସାକ୍ଷୀ, ପକ୍ଷପାତ ଆଉ ମିଥ୍ୟା ବାଣୀ, ଏହି କର୍ମେ ସଦା ରତ ଥାନ୍ତି ଯେଉଁ ପ୍ରାଣୀ। ଯେଉଁ ପ୍ରାଣୀ ସବୁବେଳେ ମିଥ୍ୟା କଥା କୁହନ୍ତି ଏବଂ ମିଛ କଥାକୁ ସମର୍ଥନ କରିଥାନ୍ତି, ସେହି ଲୋକମାନେ, ସେହି ପ୍ରାଣୀମାନେ ଏହି କର୍ମେ ସଦା ଯେଉଁ ପ୍ରାଣୀ ଥାନ୍ତି ରତ, ଗୌରବ ନରକେ ଯାଇ ପଡ଼ନ୍ତି ସେମାନେ। ତାଙ୍କର ଉଦ୍ଧାର ଆଶା ନାହିଁ କଦାଚନେ। ଭ୍ରୂଣ ହତ୍ୟାକାରୀ ପାପୀ ଅଟନ୍ତି ଯେ ଜନ। ଗୋହତ୍ୟାକାରୀ ପ୍ରାଣୀ ପାପୀଙ୍କ ପ୍ରଧାନ। ଆବର ପୁରହାରକ କ'ଣ ହେଲା ନା, ଯେଉଁମାନେ ଭ୍ରୂଣ ହତ୍ୟା କରନ୍ତି, ଗର୍ଭସ୍ଥ ସନ୍ତାନକୁ ଯେଉଁମାନେ ହତ୍ୟା କରନ୍ତି, ସେମାନେ ସେଇ ହତ୍ୟାକାରୀ ପାପୀ ବୋଲି ତାକୁ ପାପୀ କୁହାଯାଏ। ଆଉ ତା ସହିତ ଯିଏ ଗୋରୁଙ୍କୁ ମଧ୍ୟ ହତ୍ୟା କରେ, ତାକୁ ପାପୀମାନଙ୍କ ଭିତରେ ମୁଖ୍ୟ ପାପୀ ବୋଲି କୁହାଯାଏ। ଆବର ପୁରହାରକ ପାପୀ ଯେ ଅଟନ୍ତି, ରୋଗ ନରକେ ସେମାନେ ଯାଇଣ ପଡ଼ନ୍ତି। ଶ୍ୱାସରୁଦ୍ଧ ହୋଇ ପାନ୍ତି ଅଶେଷ କଷଣ। ହେ ମୈତ୍ରେୟ, ତାଙ୍କର ନାହିଁ ପରିତ୍ରାଣ। ବ୍ରହ୍ମହତ୍ୟା ସୁରାପାନ କରନ୍ତି ଯେ ପ୍ରାଣୀ। ଇଏ ତ ଘୋର କଳିକାଳ। ବ୍ରହ୍ମ ହତ୍ୟା ଯେଉଁ ଆମର ବିଷ୍ଣୁ ପୁରାଣ ରହିଛି, ପ୍ରତି ମୁହୂର୍ତ୍ତରେ ଆପଣମାନେ, ହେ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ପ୍ରତି ମୁହୂର୍ତ୍ତରେ ଦେଖିବ ଏ ମଣିଷ, ଏ କଳିଯୁଗର ମଣିଷ ସେ ବିଶ୍ୱାସଘାତକ ସାଜି।
ମଣିଷକୁ ହାଣିବା ପାଇଁ ପଛାଉ ନାହିଁ। ଏ ନିକଟରେ ହୋଲି ଦିନ କେତେ ଯେ ଲୋକଙ୍କର ଜୀବନ ଯାଇଛି। ଏଇ ରିସେଣ୍ଟ ଆମର ରସୁଲଗଡ଼ ପାଖରେ ଗୋଟିଏ ପିଲାଟିର ଗଣ୍ଡିମୁଣ୍ଡ ବି ଏଇ ପ୍ରକାର ଲୋକ ହାଣି ଦେଉଛନ୍ତି। ଏମିତି ପ୍ରତିଦିନ ଚୋରି କରିବାକୁ ଘରେ ଯେତେବେଳେ ଚୋରଟିଏ ପଶୁଛି, ଏତେ ନିଷ୍ଠୁର ତାର ହୃଦୟ, ସେ ଚିନ୍ତା କରୁନି ଯେ ମୁଁ ତ ଧନ ନେବି, ପୁଣି ତାର ଜୀବନଟାକୁ କେମିତି ନେଇଯିବି। କେତେ ନୀଚ ସେମାନେ ଆସୁଛନ୍ତି, ଘରୁ ଧନ ଚୋରି କରୁଛନ୍ତି ଏବଂ ଲୋକଙ୍କୁ ମଧ୍ୟ ହତ୍ୟା କରି ଚାଲି ଯାଉଛନ୍ତି। ଏଇ ଯେଉଁ ପାପୀ, ଏମାନଙ୍କର ସ୍ଥାନ କେଉଁଠି ନା ବ୍ରହ୍ମ ହତ୍ୟା ସୁରାପାନ କରନ୍ତି ଯେ ପ୍ରାଣୀ, ସୁବର୍ଣ୍ଣକୁ ଚୋରି କରେ ଯେବା ଜାଣି ଶୁଣି, ଶୂକର ନାମରେ ଅଛି ଯେଉଁ ନର୍କକୁଣ୍ଡ, ସେମାନେ ତହିଁରେ ଯାଇ ଭୋଗୁଥାନ୍ତି ଦଣ୍ଡ। ତାଙ୍କ ପାଇଁ ଶୂକର ନାମରେ ଗୋଟିଏ ନର୍କକୁଣ୍ଡ ଅଛି। ଏହି ପ୍ରାଣୀ ସଂସର୍ଗ ଯେମାନେ କରନ୍ତି, ଶୂକର ନରକେ ଯାଇ ଦଣ୍ଡ ଯେ ଭୋଗନ୍ତି। କ୍ଷତ୍ରିୟ ବୈଶ୍ୟଙ୍କୁ ଯେଉଁ କରନ୍ତି ନିହତ, କାଳ ନାମେ ନରକ ଯେ ହୁଅନ୍ତି ପତିତ। କ୍ଷତ୍ରିୟ ବୈଶ୍ୟକୁ ଯେଉଁମାନେ ହତ୍ୟା କରନ୍ତି, ସେମାନେ କ'ଣ କରନ୍ତି ନା କାଳ ନାମରେ ସେ ନର୍କ କୁଣ୍ଡରେ ସେ ପଡ଼ନ୍ତି। ବଳତ୍କାରରେ ଗୁରୁପତ୍ନୀ ହରେ ଯେଉଁ ଦୁଷ୍ଟ, ଯେଉଁ ଦୁଷ୍ଟ ଗୁରୁଙ୍କର ସ୍ତ୍ରୀକୁ ରମଣ କରେ, ତପତ କୁଣ୍ଡରେ ପଡ଼ି ଲଭେ ସେଉ କଷ୍ଟ। ରାଜଦୂତମାନଙ୍କୁ ଯେ ପ୍ରାଣୀ କରେ ନାଶ, ରୁଧିରେ ନରକେ ତାର ହୁଏ ଯାଇ ବାସ। ରୁଧିର ନରକରେ ଯାଇକି ତାର ବାସ ହୁଏ। ଇଏ ଥିଲା ଆଜିର ସଂକ୍ଷିପ୍ତ କଥାବସ୍ତୁ, ନର୍କକୁଣ୍ଡର ବର୍ଣ୍ଣନା। ମୁଁ ଆଗାମୀ ଅଧ୍ୟାୟରେ ଆପଣମାନଙ୍କୁ ସବିଶେଷ ବର୍ଣ୍ଣନା କରି କହିବି। ହେ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ଆପଣମାନେ ଏଇ ଶୁଭ ସନ୍ଧ୍ୟାରେ ପ୍ରଭୁ ପରମାତ୍ମା ଜଗତର ନାଥ ଜଗନ୍ନାଥଙ୍କ ଚରଣ ତଳେ ନିଜକୁ ସମର୍ପିତ କରିଦେବା। ତାଙ୍କ ପାଇଁ ଆମେ କିଛି ସମୟ ଦେବା ଆଉ ପ୍ରଭୁ ଶ୍ରୀରାମଚନ୍ଦ୍ର, ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କର ପଥକୁ ଅନୁକରଣ କରି ସତ୍ୟ, ଧର୍ମ, ନ୍ୟାୟ ପଥରେ ଅନୁପ୍ରାଣିତ ହେବା। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।